ସ୍ୱାମୀଙ୍କ ବଡ଼ ସମର୍ଥକ। ନିର୍ବାଚନୀ ଯୁଦ୍ଧରେ ସ୍ୱାମୀଙ୍କ ପଛରେ ଛିଡ଼ା ହୋଇଛନ୍ତି ସ୍ତ୍ରୀ ରାନଶ୍ରୀ। ହାତରେ ପୁସିଂ କାର୍ଡ, ଦିନରାତି ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଜଗତସିଂହପୁର ଲୋକସଭା ପ୍ରାର୍ଥୀ ବିଭୁପ୍ରସାଦ ତରାଇଙ୍କ ପତ୍ନୀ ରାନଶ୍ରୀ ତରାଇ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନକଲ୍ୟାଣ ଯୋଜନା ସହିତ ମୋଦି ଗ୍ୟାରେଣ୍ଟି ଯଥା ଧାନ କ୍ୱିଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା ଧାର୍ଯ୍ୟ, ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ନଗଦ ଭାଉଚର, ଏମିତି ଗ୍ୟାରେଣ୍ଟି ସହ ଲୋକଙ୍କ ନିକଟରେ ନିଜ ସମର୍ଥକ ସହ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି ଜଗତସିଂହପୁର ଲୋକସଭା ପ୍ରାର୍ଥୀ ବିଭୁପ୍ରସାଦ ତରାଇଙ୍କ ପତ୍ନୀ ରାନଶ୍ରୀ। ଶୁକ୍ରବାର ପୂର୍ବାହ୍ନରେ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ମାଳଦା ଗ୍ରାମର ଗ୍ରାମଦେବତୀ ଉମା ଜଳିଆ ବୁଢ଼ୀ ଗ୍ରାମଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା କରି ନିଜ ସମର୍ଥକମାନଙ୍କ ସହ ଅସ୍ତରଙ୍ଗ ବ୍ଲକର ମାଳଦା, ଅସ୍ତରଙ୍ଗ, ହରିଣହୁଳା ଏପରି ଅନେକ ସ୍ଥାନ ପରିଦର୍ଶନ କରି ଭୋଟରଙ୍କ ନିକଟରେ ପହଞ୍ଚିଥିଲେ। ବିଭିନ୍ନ ସ୍ଥାନରେ ବିଭୁପ୍ରସାଦଙ୍କ ପତ୍ନୀ ରାନଶ୍ରୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଭବ୍ୟ ସ୍ୱାଗତ କରାଯାଇଥିଲା।
ମୋ ନାଁ ରାନୁଶ୍ରୀ ତରାଇ, ଲୋକସଭା ପ୍ରାର୍ଥୀ ବିଭୁପ୍ରସାଦ ତରାଇଙ୍କ ଧର୍ମପତ୍ନୀ। ମଇଦାନରେ କହୁଛୁ, ଆମର ବିଗତ ଦିନରେ ଯିଏ ଥିଲେ ଆମର ଲୋକସଭା ସାଂସଦ ଯିଏ ଅଛନ୍ତି ଜଗତସିଂହପୁର ରାଜଶ୍ରୀ ମଲ୍ଲିକ, ସିଏ 5 ବର୍ଷ ହେଲାଣି ଆମର କୌଣସି ମୌଳିକ ସୁବିଧା ଲୋକମାନଙ୍କ ପାଇଁ କି ମା ମାନଙ୍କ ପାଇଁ କିଛି ବି କରିନାହାନ୍ତି, କି ଏରିଆରେ ଲୋକଙ୍କ ପାଖରେ ଟିକେ ବି ମାନେ ଟଚରେ ବି ନାହାନ୍ତି, ଲୋକଙ୍କର ଭଲ ମନ୍ଦରେ ସେ ପହଞ୍ଚି ପାରୁନାହାନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିଶ୍ଚିନ୍ତ 400 ପାର ଆମର ନିଶ୍ଚିନ୍ତ ଏଥର ହବ। ଆମର ପ୍ରଧାନମନ୍ତ୍ରୀ ଯୋଉ କରିଛନ୍ତି ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ 50,000 ଟଙ୍କାର ଯୋଉ କରିଛନ୍ତି ଫଣ୍ଡ, ତାଙ୍କ ଆକାଉଣ୍ଟକୁ ସେଟା ଡାଇରେକ୍ଟ ଯିବ। ମାନେ କିଛି ବି ତାଙ୍କୁ ଟଙ୍କାଟେ ବି ଦବାକୁ ତାଙ୍କୁ ପଡିବନି, ସେଇଟା ଡାଇରେକ୍ଟ ଯିବ। ଆଉ ଆମର ଆଉ ଅଲଗା ଅଲଗା ଆର୍ଥିକ କ୍ଷେତ୍ରରେ ବି ଲୋକମାନଙ୍କର କି ଯୁବକମାନଙ୍କ ପାଇଁ କି ମହିଳାମାନଙ୍କ ପାଇଁ ବହୁତ ବିକାଶମୂଳକ କାର୍ଯ୍ୟ ବି ହବ।
ଡବଲ ଇଞ୍ଜିନ ସରକାର ଆସିବ ନା ନବୀନ ଇଞ୍ଜିନ ଆସିବ?
ନିଶ୍ଚିନ୍ତ ଡବଲ ଇଞ୍ଜିନ ସରକାର ଆସିବ। ଆଉ ମୁଁ ଆମର ଲୋକସଭା ପ୍ରାର୍ଥୀ ସହିତ ଆମର ବିଧାନସଭାର ଯୋଉ 7 ଜଣ ପ୍ରାର୍ଥୀ ରହିଲେ, ସେମାନଙ୍କ ପାଇଁ ବି ମୁଁ ଭୋଟ ଭିକ୍ଷା ବି କରୁଛି।
କେତେ ଖୁସି ଲାଗୁଛି ଆପଣ?
ମତେ ତ ବହୁତ ଖୁସି ଲାଗୁଛି।
ଜନସମର୍ଥନ ମିଳୁଛି?
ନିଶ୍ଚିନ୍ତ ଜନସମର୍ଥନ ମିଳୁଛି। ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗରେ ବହୁତ ଲୋକ ଅଛନ୍ତି।
ଈଶ୍ୱର ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ପ୍ରାର୍ଥୀ, ବିଜେପି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇକରି ବର୍ତ୍ତମାନ ଏମପି ପ୍ରାର୍ଥୀ ଏମିତି ଲୋକଙ୍କ ଜନସମର୍ଥନ ପାଉଛନ୍ତି।
ଲୋକଙ୍କର ବିଶ୍ୱାସର କଥା କେବଳ ଭାରତରେ ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ମୋଦିଙ୍କର ବ୍ୟକ୍ତିତ୍ୱ ଉପରେ ବିଶ୍ୱାସ କରୁଛି। ମୋଦି ଆଜିର ଦିନରେ ବିଶ୍ୱର ଏକ ନମ୍ବର ବ୍ୟକ୍ତିତ୍ୱ। ଆଜିକୁ ଦୀର୍ଘ 5 ବର୍ଷ ହେଲା ଏ ଜିନିଷକୁ, ଏ ପୋଜିସନକୁ ସେ ବଜାୟ ରଖିଛନ୍ତି। ତେଣୁ ଭାରତବର୍ଷର ଲୋକ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛନ୍ତି ମୋଦିଙ୍କ ଗ୍ୟାରେଣ୍ଟି ଉପରେ। ମୋଦି ଯାହା କହିଛନ୍ତି, ଅନେକ କାମକୁ ପୂରଣ କରିଛନ୍ତି, କରିକି ଦେଖେଇଛନ୍ତି। ଯେଉଁ କାମ କେବେ କୌଣସି ସରକାର ସମୟରେ ହେଇନଥିଲା, ସେ କାମ ଆଜି ଚାଇନାକୁ ମୁକାବିଲା କରିବାର କଥା ହଉ, ପାକିସ୍ତାନକୁ ମୁକାବିଲା କରିବାର କଥା ହଉ, ଆର୍ଥିକ ବ୍ୟବସ୍ଥାର କଥା ହଉ, ଆଜି ମୋଦି ଯେତେବେଳେ ଆସିଲେ 2014 ମସିହାରେ, ସେତେବେଳେ ଭାରତ 2011ତମ ପୋଜିସନରେ ଥିଲା, ଆଜି ପଞ୍ଚମ ପୋଜିସନକୁ ଆସିଛି। 10 ବର୍ଷ ଭିତରେ ଛଅଟା ସ୍ଥାନ ଅର୍ଥନୈତିକ ଶକ୍ତି ହିସାବରେ ଉପରକୁ ଆଣିଛନ୍ତି। ତେଣୁ ସାମରିକ ଦୃଷ୍ଟିରୁ ବର୍ତ୍ତମାନ ଭାରତ ଗୋଟିଏ ମହାଶକ୍ତିରେ ପରିଣତ ହେଇଛି। ସାରା ବିଶ୍ୱ ବର୍ତ୍ତମାନ ଭାରତ ଉପରେ ଆକର୍ଷିତ ହେଇଛନ୍ତି ଏବଂ ପ୍ରଭାବିତ ହେଇଛନ୍ତି। ତେଣୁ ମୋଦିଙ୍କର ଅନେକ ଯୋଜନା, ଯେଉଁଟାକି ଜନକଲ୍ୟାଣକାରୀ ଯୋଜନା, ସାରା ଭାରତବର୍ଷ ଭିତରେ କାର୍ଯ୍ୟକାରୀ ହେଉଛି। ଏଥିରେ ଲୋକ ଅନେକ ଉପକୃତ ହେଇଛନ୍ତି, ଲୋକଙ୍କର ବିଶ୍ୱାସ ଜମିଛି। ସବୁରି କ୍ଷେତ୍ରରେ ଆତ୍ମନିର୍ଭର ଭାରତ ମାଧ୍ୟମରେ ଲୋକମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଅନେକ ଯୋଜନା ସେ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଅତୁଟ ବିଶ୍ୱାସ ବର୍ତ୍ତମାନ ମୋଦିଙ୍କର ରହିଛି। 400 ପାର ନିଶ୍ଚିନ୍ତ ହେବ। ମୋଦି ସରକାର କେନ୍ଦ୍ରରେ ତୃତୀୟ ଥର ପାଇଁ ହେବ ଏବଂ ଓଡ଼ିଶାରେ ମଧ୍ୟ ସରକାରର ପରିବର୍ତ୍ତନ ହେବ। ଏଠି ଛାୟା ସରକାରର ଯେଉଁ ଲୀଳା ଚାଲିଛି, ଏଠି ସମସ୍ତେ ବୁଝୁଛନ୍ତି। ତେଣୁ ଏଥର ଓଡ଼ିଶାର ଲୋକ ବି ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ, ଏଥିରେ ତିଳେ ମାତ୍ର ବି ସନ୍ଦେହ ନାହିଁ।